ଲାଇଟ୍ ଆସିଲା, ଦେଖ, ସାଙ୍ଗେ ସାଙ୍ଗେ ଆସିଲା ରେଡ଼୍ ଲାଇଟ୍। ଆଉ ଏଇଟା ଅନ୍ ହେଲା, ଦେଖନ୍ତୁ, ଲାଇଟ୍ ପଳେଇବ ପଳେଇଲା।
ଏବେ ହେଇଗଲାଣି ଟାଇମ୍ ମିନିମମ୍ 4:15। ଆଉ ନିହାତି ଭାବରେ ଗୁଡ଼୍ ଆଫ୍ଟରନୁନ୍ ହେବ, ଗୁଡ଼୍ ମର୍ଣ୍ଣିଂ ହେବନି। ମୁଁ ଚାହିଁଥିଲେ ଆଜି ବନେଇ ପାରିଥାନ୍ତି, କିନ୍ତୁ କିଛି କାମ ଥିଲା, ଯେଉଁଟାକି କିଛି କାମ କ'ଣ ଡେଲି ରୁଟିନ୍ ଥିଲା, ରୋଷେଇ ଫୋଷେଇ ଥିଲା, ଆଉ ବନେଇ ପାରିଲିନି। ହେଲା, ଏବେ 4:15 ଏବେ ବନେଇଲି, ଭିଡ଼ିଓ ଷ୍ଟାର୍ଟ କଲି। ଏବେ ଚୁଟି ଫୁଟି ନାହିଁ, କିନ୍ତୁ ଚୁଟି ସାଇଜ୍ କରିବା ଛାଡ଼। ଏବେ ମୁଁ ବାହାରିଛି କୁଆଡ଼େ ନା, ଏବେ ବାହାରିଛି ମୁଁ ଆକ୍ଚୁଆଲି ମୋ ଗାଡ଼ି ପେଟ୍ରୋଲ ଏତେ ରେଟ୍ ହେଇଥିଲା କି ମାନେ ମୁଁ ଗାଡ଼ି ଥୋଇ ଦେଇଥିଲି, ମୁଁ ଗାଡ଼ି ୟୁଜ୍ କରିନଥିଲି। କମ୍ପାନୀ ଗଲାକୁ କମ୍ପାନୀ ବସ୍ରେ ମୁଁ ଯାଉଥିଲି, ଆଉ ୟୁଜ୍ କରିନଥିଲି କମ୍ପାନୀ ଇଏରେ ଭେହିକିଲ୍ ଯାଉଥିଲି ଯେହେତୁ। ଆଉ ଏବେ ଗାଡ଼ି ଥୋଇ ଥୋଇ ଗାଡ଼ି ପୁରା ବ୍ୟାଟେରୀ ଡାଉନ୍ ହେଇଯାଇଛି, ଆଉ ଗାଡ଼ି ଷ୍ଟାର୍ଟ ହିଁ ହେଉନି, ମାନେ ବ୍ୟାଟେରୀ ସେଲ୍ଫ ନେଉନି। ଯିବା, ଗାଡ଼ି ବ୍ୟାଟେରୀ ଟିକେ ଚାର୍ଜ ବସେଇବା, ଦୋକାନ ଦେବା ତାକୁ, ଗାଡ଼ି ବ୍ୟାଟେରୀ ଚାର୍ଜ ବସେଇବା। ଚାଲନ୍ତୁ ମୋ ସାଙ୍ଗରେ ଯିବେ।
ତ ଏଇଠି ଥୁଆ ହେଇଛି ବାଇକ୍, ଆଉ ବାଇକ୍ ତ ଷ୍ଟାର୍ଟ ହେଉନି, ଚକାଚକ ଦେଖାଯାଉଛି, କାରଣ ବାହାରକୁ ହିଁ ଯାଉନି ଗାଡ଼ି, ସେଥିପାଇଁ ଚକାଚକ ଦେଖାଯାଉଛି। ଚାଲ, ହଁ, ଭିଡ଼ିଓ ପାଇଁ ଏମିତି କହୁଥିଲି, କିନ୍ତୁ ଦେଖେଇ ଦେଉଛି। ଦେଖିବା, ଗାଡ଼ି ମିଟର ଅନ୍ ହେଲା, ଲାଇଟ୍ ଆସିଲା, ଦେଖ, ସାଙ୍ଗେ ସାଙ୍ଗେ ଆସିଲା ରେଡ଼୍ ଲାଇଟ୍। ଆଉ ଏଇଟା ଅନ୍ ହେଲା, ଦେଖନ୍ତୁ, ଲାଇଟ୍ ପଳେଇବ ପଳେଇଲା। ଏମିତି ହେଉଛି, କିଛି ସମୟ ପରେ ପୁଣି ଲାଇଟ୍ ଅନ୍ ଆସୁଛି, କିଛି ସମୟ ପରେ ଇଏ ବି ହେଉଛି, ଏମିତି ହିଁ କିଛି ପ୍ରୋବ୍ଲେମ୍ ଦେଉଛି। ଆଉ ମୁଁ ଜାଣିଛି। ହର୍ନ ଶୁଣନ୍ତୁ କେମିତି ସାଉଣ୍ଡ, ଏଭଳିଆ ସାଉଣ୍ଡ ଦେଖନ୍ତୁ, ଶୁଣନ୍ତୁ ଆଉ ଟିକିନା ଆୱାଜ ଆସୁଛି, ତାପରେ କଟିଯାଉଛି। ତ ଯିବା ହସ୍ପିଟାଲ, ତାକୁ ଟିକେ ନେଇକି ଯିବା, ବାଇକ୍କୁ ନେଇଗଲା ହସ୍ପିଟାଲ, ଟାଇଟଲ୍ ହେଇଯିବ ବା ଯାହା ବି ହଉ। ତା ନେଇକି ଯିବା, ତାକୁ ଦେଖେଇବା, ବ୍ୟାଟେରୀ ଚାର୍ଜ ବସେଇବା ପାଇଁ ବ୍ୟାଟେରୀ ଚାର୍ଜ ବସେଇବା। ଲେଟ୍ କରିବାନି, କାରଣ ଲେଟ୍ ହେଇଗଲେ ବହୁତ ଲେଟ୍ ହେଇଯିବ, କାରଣ ସେ ଦୋକାନ ବି ବନ୍ଦ କରିଦିଅନ୍ତି 8ଟା ବେଳକୁ। ଆଉ ଚାଲ ଯିବା, ବାଟରେ ଦେଖା ହେବା।
Oh, I never thought I'd feel this way. I never thought I'd find a place that feels like home. Feels like home. Oh, the lights I see will stay. All I feel.
ତ ଦେଖେଇଦେବା, ବ୍ୟାଟେରୀଟା ଦେଇଦେବା ତାଙ୍କର, ଏଇଠି ବ୍ୟାଟେରୀ ଚାର୍ଜ ବସେ, ଆଉ ବସେଇଦେବା। वो बैटरी डाउन हो गया है, बैटरी डाउन, बैटरी डाउन हो गया है।
ये गाड़ी का?
हाँ।
चार्ज डालना है कि नहीं?
हाँ, चार्ज डालना है।
चार्ज डालना है। तुरंत नहीं होगा तो।
हाँ, वो तो पहले एक बार कर चुका हूँ आपके पास।
हाँ?
पहले एक बार कर चुका हूँ आपके पास।
ऐसा क्या? गाड़ी सामने।
ତ ଗାଡ଼ି ଲଗେଇଦେବା, ଗାଡ଼ି ଲଗେଇ ସାରିଲା ପରେ ଯିବା। ଗାଡ଼ି ଖୋଲା ହେଉଛି, ଗାଡ଼ି ବ୍ୟାଟେରୀ ଏବେ ବ୍ୟାଟେରୀ ଖୋଲି ଦେଇକି ଚାର୍ଜ ବସେଇଦେବା। ଚାର୍ଜ ବସେଇ ସାରିଲା ପରେ ଏଣୁ ତ ସାଙ୍ଗେ ସାଙ୍ଗେ ସେ ଦେବେନି ଟୋଟାଲି, ତଥାପି ପୁରା ଅପରିଷ୍କାର ହେଉଛି, ଗାଡ଼ି ଭୋକ ହେଇଥିଲା ନା, ଆଉ ସାଙ୍ଗେ ସାଙ୍ଗେ ଦେବେନି, ତାଙ୍କୁ ଟାଇମ୍ ବି ଲାଗିବ। ଆଉ ହଉ ପଛେ ଟାଇମ୍ ଲାଗୁ, ତାଙ୍କର କରିକି ଦେବେ। କାରଣ ମୋତେ କାଲି ଆକ୍ଚୁଆଲି କ'ଣ ନା କାଲି ମୋତେ ଗୋଟେ ଜାଗାକୁ ଯିବାର ଅଛି, ତ ସେଇଥିପାଇଁ ଆଉ ବାଙ୍ଗଲୋର ଯିବାର ଅଛି। ବାଙ୍ଗଲୋର ଯିବି ମାନେ ନିହାତି ଟ୍ରାଫିକ୍ ପାଇବି, ଆଉ ଟ୍ରାଫିକ୍ରେ ଗାଡ଼ି ବନ୍ଦ କରିବି ଥରେ, ମାନେ କିକ୍ ଷ୍ଟାର୍ଟ କଲାକୁ ଟାଇମ୍ ଲାଗିବ ଓବିୟସଲି।
ତ ଓବିୟସଲି ଟାଇମ୍ ଲାଗିବ, ଓବିୟସଲି ଟାଇମ୍ ଲାଗିବ, ଆଉ କିଛି ତ କରିବି ହେବନି। ଆଉ ଟ୍ରାଫିକ୍ ଠିଆ ହେଇକି କିକ୍ ମାରିବାଟା ତ ମୁସ୍କିଲ ବହୁତ, ଆଉ କିକ୍ ମାରିକି ଷ୍ଟାର୍ଟ କରିବା ତ ପସିବଲ୍ ନୁହେଁ। ତ ଚେକ୍ କରିଦେବା ବ୍ୟାଟେରୀଟା ଓକେ ଅଛି କି ନାହିଁ, କାରଣ ବହୁତ ଦିନ ବର୍ଷେ ପରାପରି ହେଇଗଲାଣି। ଚେକ୍ କରିଦେବା, ଯିବା ଦେଖିବା ଆଉ ତାପରେ କ'ଣ ହେବ। ଆଉ ଟିକେ କାମ ଅଛି କ'ଣ?
शाम को ले लो
कितने बजे? कितने बजे?
इधर सामान ले लो सुबह कल।
7 o'clock।
हाँ।
Night, evening 7 o'clock ना? Okay, no problem.
नहीं तो कल तुम्हारा।
कल थोड़ा बैंगलोर जाना है मेरे को, ठीक है?
नाम?
प्रकाश पुष्टि।
हाँ?
प्रकाश पुष्टि।
प्रकाश।
ପ୍ରକାଶ। ଏଇଟା କିନ୍ତୁ ଏଇଟା ସୁବିଧା କି ମୋତେ ବ୍ୟାଟେରୀ କାଢ଼ି ଦେଇଛି ବୋଲି ଠେଲିବାକୁ ପଡ଼ିବନି, କାରଣ କିକ୍ ଅଛି, କିକ୍ ମାରିକି ମୁଁ ଗାଡ଼ି ଚଲେଇ ପାରିବି। ଏଇଟା ମୋର ସୁବିଧା ଏ ଗାଡ଼ି ପାଇଁ। ତ ମାରିବା, ଯିବା। ତ କାମ କ'ଣ ଅଛି? ୟା ପରେ କାମ ଅଛି ହେଲା ମ୍ୟାଡ଼ାମକୁ ପିକଅପ୍ କରିବାର ଅଛି ସାଙ୍ଗଟାକୁ, ଆଉ ତାକୁ ପିକଅପ୍ କରିସାରିକି ତା କାମ ସବୁ କ'ଣ କ'ଣ କାମ ଅଛି, ତାର ଫୋନ୍ଟା ତାର ଭାଙ୍ଗି ଯାଇଛି, ତ ଫୋନ୍ଟା ତାର ତିଆରି କରିବାର ଅଛି। ଯିବା, ଦେଖନ୍ତୁ ଆମ ଆପଣ ଲାଗି ରୁହନ୍ତୁ, ନୋ ପ୍ରୋବ୍ଲେମ୍। ଦେଖନ୍ତୁ, ଗାଡ଼ି ଷ୍ଟାର୍ଟ କଲା ମାନେ ଲାଇଟ୍ ଫାଇଟ୍ ସବୁ ଆସିଲା। ଆଉ ମୁଁ ସେପଟେ ଯିବି କ'ଣ ପାଇଁ? ସେପଟେ ଗଲେ ତ ପଡ଼ିବ, ଏତେ ବାଟ କାହିଁ ବୁଲିବି? ଆଜିକାଲି ତେଲ ରେଟ୍ ଯେତିକି ହେଲାଣି, ଆଉ ବେଶୀ ବୁଲେଇଲେ ଖରାପ ଗାଡ଼ି, ତେଣୁ ଏପଟେ ପଳେଇବାଟା ହିଁ ବେଟର୍। ଆଉ ଏଭଳିଆ ଗରମ ହେଉଛି, ଆପଣମାନେ ବିଶ୍ୱାସ କରିବେନି। ମୁଁ ହେଲମେଟଟା ସିନା ପିନ୍ଧିଛି, ଭିତରୁ ଖାଲି ଝାଳ top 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 ଗଡ଼ିଲାଣି। ରୋଡ଼ଟା କ୍ରସ୍ କରିବା ଭାରି ମୁସ୍କିଲ ବାବା।
Hold tight, I've been right where you're standing. Just hold tight to me.
ଏଇଟା ହେଉଛି ପ୍ରୋବ୍ଲେମ୍,
The world tries to be you and leave you lonely, but I
ଏଇଟା ହେଉଛି ପ୍ରୋବ୍ଲେମ୍। କିନ୍ତୁ ଏଇଟା ପ୍ରୋବ୍ଲେମ୍ ହେଲେ ଆପଣମାନେ ଗାଡ଼ି ନିଶ୍ଚିନ୍ତ ଭାବରେ 10 ମିନିଟ୍ ଆଗ ଆକ୍ଚୁଆଲି ଷ୍ଟାର୍ଟ କରନ୍ତୁ, ଯେଉଁଟାକି ଆପଣମାନଙ୍କ ପାଇଁ ବେଟର୍ ହେବ। ଆଉ ମୋର କ'ଣ ଅସୁବିଧା, ମୁଁ ତେଲ ପାଇଁ ମୁଁ ବନ୍ଦ କରିଦେଲି ଗାଡ଼ି ପାଇଁ। ଏତେ ତେଲ ରେଟ୍ ବଢ଼ିଗଲା, ଆପଣ ଜାଣିଥିବେ ତେଲ ରେଟ୍ କେତେ, ଆଉ ସେଥିପାଇଁ ମୁଁ କହିଲି ନା। ଆଉ ତାପରେ ମୁଁ ଅଧିକ ମୋଟା ବି ଖାଇ ଖାଇ ମୋଟା ହେଇଯାଉଥିଲି ଆକ୍ଚୁଆଲି କହିବାକୁ ଗଲେ, ହସୁଥିବେ ଆପଣମାନେ, କିନ୍ତୁ ସେଥିପାଇଁ ମୁଁ କହିଲି ନା, ଚାଲି ଚାଲି ଯିବା। ଆଉ ଚାଲି ଚାଲି ମଧ୍ୟ ଯାଉଥିଲି। ଫାର୍ଷ୍ଟ ସିଫ୍ଟ ହେଲେ ମୁଁ ଚାଲି ଚାଲି ପଳାଏ, ମାନେ ଏବେ ଏଇ 3 ସପ୍ତାହ 4 ସପ୍ତାହ ହେବ ଯାହା ମୁଁ ଚାଲି ଚାଲି ଯାଉଥିଲି ଫାର୍ଷ୍ଟ ସିଫ୍ଟ। ଆଉ ସେକେଣ୍ଡ ସିଫ୍ଟ ହେଲେ ମୁଁ ବସ୍ରେ, କମ୍ପାନୀ ବସ୍ ଆସେ, ବସ୍ରେ ଯାଏ, କାରଣ ଖରା ଯେଉଁଭଳିଆ ହେଉଛି ଭଗବାନ, ଆପଣ ବିଶ୍ୱାସ କରିପାରିବେନି। କିନ୍ତୁ ସେଇଥିପାଇଁ ମୁଁ ଇଏ କରେନି, ମୁଁ ଆରାମସେ ଚାଲି ଚାଲି ଯାଏ, ବସ୍ରେ ଯାଏ ସେକେଣ୍ଡ ସିଫ୍ଟରେ। ଆଉ ଏମିତି କିଛି ଥିଲା। ତ ଏବେ ଚାଲନ୍ତୁ ଯିବା, ମ୍ୟାଡ଼ାମକୁ ଦେଖାହେବ।
Hold tight, I've been right where you're standing. Just hold tight.
କ'ଣଟା?
ମେଳା।
ତ ଏତେ ସମୟ ହେଇଗଲାଣି, ମିନିମମ୍ ମୁଁ ଅପେକ୍ଷା କରିଛି ବୋଧେ 20-25 ମିନିଟ୍ କାଳ।
ଆଲୁନା ଭାରିଛି ମୁଁ ପଛରେ 10 ମିନିଟ୍ ୱେଟ୍ କରିନଥିବ।
ମାରିବ ସିଏ ମୋତେ। ଆଁ
ମୁଁ ଅଧଘଣ୍ଟା ୱେଟ୍ କରିବି, କିଛି ନାହିଁ ନା।
ହଁ, ଅଧଘଣ୍ଟା, ମୁଁ 25 ମିନିଟ୍ କାଳ ଝାଳ ବୋହିଲାଣି ଟପ୍ ଟପ୍ ହେଇକି।
ଆଉ କଣ ଏମିତି କହିଲେ
ଆପଣମାନେ କୁହନ୍ତୁ କେତେ ସମୟ ହେଇଥିବ, ଟାଇମ୍ ଦେଖେଇ।
ସେମାନେ ଜାଣିନାହାନ୍ତି ତାର ଘଣ୍ଟା 20 ଘଣ୍ଟା।
ତ ଏମିତି କିଛି।
ବେପାର ଆସିବ।
ଆଁ
ମୋର ଗୋଟେ ସନଗ୍ଲାସ୍ ଅଛି, ଖାଲି ଧୂଳି ପଶୁଛି।
ଗୋଟେ ସନଗ୍ଲାସ୍ ଦେଇଛି, ସେ ସନଗ୍ଲାସ୍ ପୁଣି ଅଛି।
ଓକେ।
ହଁ, ଓକେ ନାହିଁ, ମୁଁ ପୁଣି ପିନ୍ଧୁଥିଲି, ଓକେ ନାହିଁ।
ମୁଁ ଏଇଟା ଷ୍ଟାଇଲ୍ ବାଲା।
ହଁ।
ତ ସରିଗଲା।
ତ ଏମିତି ଏଭଳି ଲେଟ୍ରେ ଏମାନଙ୍କୁ ଆସିଲେ କହିବ କ'ଣ କୁହନ୍ତୁ, କମେଣ୍ଟ ସେକ୍ସନରେ କୁହନ୍ତୁ। ଆପଣମାନଙ୍କ ସାଙ୍ଗରେ କିଏ ଏମିତି କରୁଛି କି? ମାନେ ଆପଣ ଆସିକି ଏମିତି ବାହାରେ ଅପେକ୍ଷା କରିଥିବେ
ଖାଲି ଗୋଟେ କମ୍ପ୍ଲେନ୍ କରିବାକୁ ରହିଥିବ ନା ଲୋକଙ୍କ ଆଗରେ, ମୁଁ ଗୁଡ଼ା ଏତେ ଭଲ, ଇଏ ଭାରି ଖରାପ ନା।
ତ ବାହାରିକି ତ ମୁଁ ଲୋକମାନେ ଜାଣିଛନ୍ତି ମୁଁ ଆସି ୱେଟ୍ କରିଛି।
ଲୋକମାନେ ଜାଣିନଥିବୁ, ସେଟା ଖାଲି କହିଦେବି ପୁରୁଣା ଗୁଡ଼ା।
ଅଡ଼ିଏନ୍ସ ଜାଣିଛନ୍ତି, ଅଡ଼ିଏନ୍ସ ମାନଙ୍କ ଆଗରେ ତ କିଛି କହିପାରିବୁନି।
ମୁଁ କାଇଁ ଜୟ ଜଗନ୍ନାଥ, ଆପଣ କେମିତି ଅଛନ୍ତି? ମୁଁ ବି ଭଲରେ ଅଛି, ଆପଣ ଭଲରେ ଅଛନ୍ତି।
ସେଇ ଡାଇଲଗଟା ମୁଁ ଆଜି ମାରିନଥିଲି, ଆପଣମାନେ ଶୁଣିଦେଲେ, ପଛରେ ବସିକି ମାରିଦେଲେ।
କହିଦେଉଛି ବୋଲି ଲୋକମାନେ ଜାଣିଛନ୍ତି ଆଉ ଆଙ୍କ ଭଳିଆ ଆଉ କେହି ନଥିବେ।
ଆଉ ଥରେ କହିଦେ ଟିକେ ଡାଇଲଗଟା, ଆଉ ଥରେ ଟିକେ ଡାଇଲଗଟା, ଆଉ ଥରେ ଟିକେ ଡାଇଲଗଟା
ମୁଁ ସେଇଟା ମୂଳଟା କହିବି। ହାଇ ଜୟ ଜଗନ୍ନାଥ,
ଜୋରେ କହ, ଶୁଣାଯିବା ଦରକାର।
ହାଇ ଜୟ ଜଗନ୍ନାଥ, ଆପଣମାନେ କେମିତି ଅଛନ୍ତି? ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ, ହାତ ଭଲରେ ଥିବ।
ସମସ୍ତେ ଭଲରେ ଥିବେ।
ଏଇଭଳିଆ ଆପଣମାନେ କେମିତି ଅଛନ୍ତି? ମୁଁ ବି ଭଲରେ ଅଛି, ଆପଣମାନେ ଭଲରେ ଥିବେ, ଆଶା କରୁଛି ଆପଣମାନେ ଭଲରେ ଥିବେ।
ତ ଏମିତି କିଛି ବି ହେଇଥିଲା, ତ ମ୍ୟାଡ଼ାମଙ୍କ ପାଟିରୁ ଶୁଣିଲି, ଭଲ ଲାଗିଲା। ତ ଯିବା।
ମୋର ତ ଏଇଟା ମନେ ରଖେ।
କୋଉ ପଟେ ହେଇଥିଲା ମେଳନଟା? ତ ବ୍ୟାଟେରୀ ନାହିଁ ବୋଲି I think light ଜଳିଲାଣି। ତ କାମ ଏବେ ସରିଗଲା, ଯିବା ଏବେ। ପଚାରିବା କେମିତି ଲାଗିଲା, କ'ଣ ଲାଗିଲା? ହେଇଗଲା କାମ?
ଭଲ ଭଲ ଲାଗିଲା।
ହଁ, ଏବେ ଟକାଟକ ଚାଲିଛି। ହଁ, ଟକାଟକ। ହଁ, ସ୍ମାଇଲ୍ଟା ତ ଆସିବ, ମୁଁ ଜାଣିଛି। ଫୋନ୍ଟା ତିଆରି ହେଲା, କିନ୍ତୁ ମୁଁ କହିଲି କଭରଟା ଚେଞ୍ଜ କର, ଆସିକି 6 ମାସ ହେଇଗଲା, 7 ମାସ ହେଇଗଲା, କିନ୍ତୁ ନା, ଆମ ପାଖରେ କଭର ଅଛି, ମୁଁ ୟୁଜ୍ କରିବିନି।
ସୱାଲ।
ଏବେ ଯିବା ଖାଇବା, ଭୋକ ଲାଗିଲାଣି ଜୋରେ। ଭୋକ ତ ସମ୍ଭାଳି ହୁଏନି ମୋ ସାଙ୍ଗରେ, ଜାଣିଥିବେ। ହଁ, ଖାଇବି।
कौन सा लैंग्वेज है भैया आपका?
ହଁ,
आपका कौन सा लैंग्वेज है? उड़िया।
ଓଡ଼ିଆ। ତ ଭାଇ ପଚାରୁଛନ୍ତି ଓଡ଼ିଆ।
एकदम डिफरेंट है।
ତ ଏବେ ହେଇଗଲା, ଆସି ପହଞ୍ଚିଗଲେ ଏବେ ଗାଡ଼ି ପାଖରେ ବ୍ୟାଟେରୀ ଲଗେଇବା ପାଇଁ। ବ୍ୟାଟେରୀ ଚାର୍ଜ ହେଇଯାଇଛି, ବ୍ୟାଟେରୀ ଲଗା ଚାଲିଛି। ବ୍ୟାଟେରୀ ଚାର୍ଜ ହେଇଗଲା ପରେ ଆମେ ଯିବା। ଯିବା କ'ଣ, ଏତେ ବାହାରେ ହେଲେଣି ହସ୍ପିଟାଲ ଟିକେ। ହସ୍ପିଟାଲ କ'ଣ, ମେଡ଼ିସିନ ଦେଖେଇକି ଟିକେ ମେଡ଼ିସିନ ଆଣିବା ପାଇଁ ଯାଇଥିଲି। ଆକ୍ଚୁଆଲି ବ୍ୟାକ୍ ପେନ୍ ମୋର ପ୍ରବଳ ହେଉଛି, ଆଉ କ'ଣ କରିବି ଜାଣିପାରୁନି। ପ୍ରବଳ ପ୍ରବଳ ବ୍ୟାକ୍ ପେନ୍ ହେଉଛି, ଆଉ କମୁନି ଜିନିଷଟା। ଆଉ ଛାଡ଼ନ୍ତୁ, ଆଉ ଯିବା, ଗାଡ଼ିଟା ଟିକେ ଷ୍ଟାର୍ଟ କରି ଦେଖିଦେବା। ହଁ, ନ୍ୟୁଟ୍ରାଲ୍। ନାଇଁ,
एक्सलेट करो इसको।
नहीं होता है।
एक्सलेट
ତ କିଛି ଗୋଟେ ମୋତେ ଲାଗୁଛି ପ୍ରୋବ୍ଲେମ୍ ହେଇଛି ଆଉ କେଉଁଠି। ଯିବା ଦେଖେଇବା। ଆଉ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ, ସେ କୁହନ୍ତି ବ୍ୟାଟେରୀ ନାହିଁ ପ୍ରୋବ୍ଲେମ୍, ଆଉ ବ୍ୟାଟେରୀ ଚାର୍ଜ ହେଇଯାଇଛି। ସେ କୁହନ୍ତି ଇଲେକ୍ଟ୍ରିକ୍ କିଛି ପ୍ରୋବ୍ଲେମ୍ ଅଛି ବୋଧେ, ଯେଉଁଟାକି ହେଉନି। ତ ଯିବା, ଇଲେକ୍ଟ୍ରିକ୍ ଥରେ ଚେକ୍ କରିଦେବା। କାହା ପାଖରେ ଇଲେକ୍ଟ୍ରିକ୍ ଚେକ୍ କରି ଗ୍ୟାରେଜକୁ ନେଇକି ଯିବାକୁ ପଡ଼ିବ। ଏବେ ହେଲାଣି 7:20 ପାଖାପାଖି ହେଲାଣି। ଏବେ ଖୋଲା ଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଦେଖିଦେବା, ଆଉ ଥରେ ଟ୍ରାଏ କରି ଦେଖିବା। ଓ ଆଉ ना, हो गया, हो गया, हो गया, हो गया, हो गया। Thank you. ହେଇଗଲା। ହଁ, ଆଉ ଥରେ ଚେକ୍ କରିବା ପାଇଁ କହୁଛନ୍ତି, ଚେକ୍ କରିଦେବା। ତ ଯିବା ଏବେ। ଖୁସି ଲାଗିଲା, ମୁଁ ଭାବୁଥିଲି ଏବେ ଯିବି ବୋଲି ଗ୍ୟାରେଜକୁ, ଆଉ ହେଇଗଲା ହେଇଗଲା। ଏତେ ଖୁସି ଲାଗିବ, ହେଇଗଲା ଯେହେତୁ।
ନହେଲେ ମୋତେ ନେଇ ଯିବାକୁ ପଡ଼ିଥାନ୍ତା, ଆହୁରି ଟାଇମ୍ ମ୍ୟାନେଜ୍ ଇଏ କରିବାକୁ ପଡ଼ିଥାନ୍ତା ଏଠି ଆମର ଗ୍ୟାରେଜରେ। ତ ଯିବା, ଆହୁରି ମୋତେ ଟାଇମ୍ ଲାଗିଥାନ୍ତା ନା ଗ୍ୟାରେଜରେ, ଆହୁରି ଟାଇମ୍ ଲାଗିଥାନ୍ତା। ଭଗବାନ ଦୟାରୁ ହେଇଗଲା। ଭଗବାନ କହିଲେ ନା, ପିଲାଟା ଏତେ କଷ୍ଟ କଲାଣି, ଟିକେ ସାହା ହେଇଯାଉ, ପିଲାଟା ବି ଖୁସି ହେଇଯିବ। Thank you ଭଗବାନ। କାରଣ କାଲି ମୋତେ ଯିବାର ଥିଲା ବାଙ୍ଗଲୋର ଟିକେ, କାରଣ ଜଗନ୍ନାଥଙ୍କ ଦର୍ଶନ କରିବା ବହୁତ ଦିନ ହେଇଗଲାଣି, ଜଗନ୍ନାଥ ଦର୍ଶନ କରାହେଇନି। ଟିକେ ଭଗବାନ ଦର୍ଶନ କରିକି ଆସିବା। ଆଉ କାରଣ ମୋତେ ଏଠି ଭଲ ବି ଲାଗୁନି, ଜଗନ୍ନାଥ ଦର୍ଶନ କରିକି ଆସିଲେ ଭଲ ଲାଗିବ। ତ ସିଧା ଯିବା ରୁମ୍କୁ। ଆଉ ବି ଆପଣମାନେ ଆଉ କ'ଣ ଦେଖିବେ, ରାସ୍ତା ଅନ୍ଧାର ହେଇଗଲାଣି, ଆଉ ଗୋପ୍ରୋ ବି କ'ଣ ଆଉ ଏତେ ବିଶେଷ କିଛି ଜଣା ବି ପଡ଼ିବନି। ତ ସିଧା ଯିବା, ଆପଣଙ୍କୁ ଭେଟ ହେବା ରୁମ୍ରେ। ଓ ସେଟା ଦେଖିଥିବେ କେମିତି ଆବାଜ ଆସୁଥିଲା, କୁଣ୍ଠେଇକି ଇଏ କଲା ଭଳିଆ। ତ ଏବେ ଓକେ ସବୁ ମନ ଭରିକି।
ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ମୁଁ ଓବିୟସଲି ଭାବୁଛି ଭିଡ଼ିଓଟା ଭଲ ଲାଗିଥିବ, କିଛିଟା ୟୁନିକ୍ ମୁଁ ଆଡ଼୍ କରିବା ପାଇଁ ଚେଷ୍ଟା କରିଛି କିଛି, ଯେଉଁଟା ବି ଆପଣ କେମିତି ଲାଗିଲା ସେଇଟା ଭିଡ଼ିଓ ଭାବରେ ନିହାତି ଭାବରେ କମେଣ୍ଟ, not video ଭାବରେ, ସରି, କମେଣ୍ଟ ଭାବରେ ନିହାତି ଭାବରେ କମେଣ୍ଟ ଜଣାଇବେ। ଆଉ ଲାଇକ୍ ନିହାତି ଭାବରେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ଭାରତ।